ପୁରା ଦୁନିଆ କରୋନା ଭାଇରସକୁ ନେଇ ଚୀନକୁ ଅଙ୍ଗୁଳି ନିର୍ଦ୍ଦେଶ କରିବାରେ ଲାଗିଛନ୍ତି। ଯିଏ ଯେମିତି ପାରିଲା ବଦନାମ କରି ଚାଲିଛି ଚୀନକୁ। ଖାଲି ସେତିକି ନୁହଁ, ଯେତିକି ଯେତିକି ମୃତ୍ୟୁ ସଂଖ୍ୟା ବଢ଼ୁଛି, ସେତେ ସେତେ ଘୃଣାଭାବ ମଧ୍ୟ ଆମେରିକା ଓ ଅନ୍ୟ ୟୁରୋପୀୟ ରାଷ୍ଟ୍ରମାନଙ୍କର ଚୀନ ପ୍ରତି ବୃଦ୍ଧି ପାଉଛି। ତେବେ ଏ ଘଟଣା ଜଣାପଡ଼ିଲା ଯେତେବେଳେ ବ୍ରିଟେନର 15ଟି ସାଂସଦ ସରକାରଙ୍କୁ ପତ୍ର ମାଧ୍ୟମରେ ଅନୁରୋଧ କଲେ କି ଚୀନ ପ୍ରତି ଥିବା ସମ୍ପର୍କକୁ ଆଉଥରେ ବିଚାରକୁ ନିଆଯାଉ। ଫ୍ରାନ୍ସ, ଇଟାଲୀ, ସ୍ପେନ୍, ଆମେରିକା ଆଦି ରାଷ୍ଟ୍ରରେ ଦିନକୁ ଦିନ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ଚୀନକୁ ଦୋଷୀ ସାବ୍ୟସ୍ତ କରିବାକୁ ଯାଉଛି। ଅନ୍ୟ ରାଷ୍ଟ୍ରକୁ ସାହାଯ୍ୟ କରିବା ନାଁରେ ଖରାପ ମାସ୍କ ଓ କିଟ୍ ଦେଇଥିବା ଚୀନ ପ୍ରତି ମଧ୍ୟ ଏବେ ବିରୋଧାଭାସ ପ୍ରକାଶ ପାଇଲାଣି। ତାଇୱାନ, ଜାପାନ, ଆଫ୍ରିକା ଦେଶ ଛଡ଼ା ଏବେ ୟୁରୋପର ମଧ୍ୟ ଅନେକ ଦେଶ ତଥା ଆମେରିକା ଏ ସମସ୍ତେ କରୋନା ପାଇଁ ଚୀନକୁ କାଠଗଡ଼ାକୁ ଟାଣିବା ପାଇଁ ସଜବାଜ ହୋଇସାରିଲେଣି। କାରଣ ପ୍ରଥମରେ ଚୀନ ଯଦି ଚାହିଁଥାନ୍ତା, ତେବେ କରୋନାର ଭୟାବହତା ବିଷୟରେ ଜଣାଇଥାନ୍ତା ବିଶ୍ୱର ଅନ୍ୟ ରାଷ୍ଟ୍ରକୁ। ଏପରିକି ଆର୍ଥିକ କ୍ଷୟକ୍ଷତି ଓ ଜୀବନ କ୍ଷୟକ୍ଷତିକୁ ରୋକି ପାରିଥାନ୍ତା ଚୀନ। ତାହା ନକରି ଶସ୍ତାରେ ମାସ୍କ ଓ ମେଡିକାଲ କିଟ୍ ବେପାର କରିବା ଏବେ ମହଙ୍ଗା ପଡ଼ିଛି ଚୀନକୁ। ଜାତିସଂଘ ପରିଷଦରେ ସାମ୍ନାସାମ୍ନି ହୋଇଥିବା ଚୀନ ଆମେରିକାର ବ୍ୟବହାର ତ ଟ୍ରେଲର ଥିଲା, ଆଗକୁ ସିନେମା ଫୁଲ୍ ଭୟଙ୍କର ହେବାର ଲକ୍ଷଣ ଦେଖାଯାଉଛି। ଆମେରିକାରେ ଥିବା ରିପବ୍ଲିକ ପାର୍ଟିର ଜଣେ ପ୍ରବକ୍ତା କହିଛନ୍ତି, କରୋନା ପାଇଁ ଆମେରିକା ବ୍ୟାପକ ଅର୍ଥ ଖର୍ଚ୍ଚ କରୁଛି। କରୋନା ମହାମାରୀ ପରେ ଏ ଖର୍ଚ୍ଚର ହିସାବ କାହାକୁ ନା କାହାକୁ ଦେବାକୁ ପଡ଼ିବ ବା କାହାଠାରୁ ନା କାହାଠାରୁ ଆଦାୟ କରାଯିବ। ଖାଲି ଏତିକି ନୁହଁ, ଜି ରାଷ୍ଟ୍ରମାନେ ମିଶି ମଧ୍ୟ ଆର୍ଥିକ କ୍ଷୟକ୍ଷତିର ଆକଳନ କରିଥିବା ଜଣାପଡ଼ିଛି। ଏକଥା ସତ ଯେ ଆମେରିକା ଏବେ 2.3 ଟ୍ରିଲିୟନ ଡଲାର କରୋନା ଲଢ଼େଇ ପାଇଁ ପାସ୍ କରିଛି। ତେବେ ଏସବୁ କ୍ଷୟକ୍ଷତିକୁ ରୋକିବା ପାଇଁ ଆଗରୁ ହୁଏତ ସୁଚିନ୍ତିତ ଯୋଜନା କରାଯାଇ ପାରିଥାନ୍ତା, ଯଦି ଚୀନ ସମୟର ବହୁ ପୂର୍ବରୁ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରକୁ ତାଗିଦ କରିଥାନ୍ତା। ତେବେ ଏସବୁ ଘଟଣାରୁ ଜଣାପଡ଼ୁଛି, ଏହି ମହାମାରୀ ଯିବା କ୍ଷଣି ଅନ୍ତର୍ଜାତୀୟ ଅଦାଲତକୁ ଯେ ଚୀନ ଭିଡ଼ା ନ ହେବ, ସେ କଥା କିଏ କହିବ? ଖାଲି ସେତିକି ନୁହଁ, ଜାତିସଂଘରେ ଥିବା ଭିଟୋ ପାୱାରକୁ ମଧ୍ୟ ଖାରଜ କରାଯିବାର ପ୍ରୟାସ ହୋଇପାରେ। କାରଣ ବର୍ତ୍ତମାନ ଆମେରିକା, ବ୍ରିଟେନ ସମେତ ୟୁରୋପର ଅନେକ ରାଷ୍ଟ୍ର ଆଶା କରିସାରିଲେଣି ଯେ ଏ ମହାମାରୀ ପରେ ବିଶ୍ୱ ରାଜନୀତିର ସମୀକରଣ ବଦଳିଯିବ, ନୂଆ ନିୟମ ହେବ, ଅନେକ ବିଶ୍ୱସ୍ତରୀୟ କମିଟି ବା ଗୋଷ୍ଠୀ ଭାଙ୍ଗି ନୂତନ ଭାବରେ ଗଠିତ ହେବ ଏବଂ ସେତେବେଳେ କରୋନାକୁ ଜନ୍ମ ଦେଇ ବିଶ୍ୱ ସମୁଦାୟକୁ ଭ୍ରମରେ ପକାଇଥିବା ଚୀନକୁ କଡ଼ା ଗଣ୍ଡାର ହିସାବ ଦେବାକୁ ପଡ଼ିପାରେ। ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେମିତି ପରିବର୍ତ୍ତନ ହୋଇଥିଲା, ଏ ମହାମାରୀ ପରେ ସେମିତି ଆଉ ଏକ ବଡ଼ ଧରଣର ପରିବର୍ତ୍ତନ ଘଟିବା ବର୍ତ୍ତମାନ ପରିସ୍ଥିତିରୁ ଜଣାପଡ଼ୁଛି। ତେବେ ଏହାର ଆଭାସ ତ ଅନ୍ୟ ରାଷ୍ଟ୍ରମାନେ ଦେଇସାରିଲେଣି। ଏପରିକି ଜାପାନ ମଧ୍ୟ ଚୀନରେ ଥିବା ନିଜର ପ୍ଲାଣ୍ଟ ଗୁଡ଼ିକୁ ଉଠାଇବା ପାଇଁ ଯୋଜନା କରିଦେଇଛି। ଏପରିକି ଜାପାନ କିମ୍ବା ଅନ୍ୟ ଦେଶରେ ନିଜର କାରବାର କରିବା ପାଇଁ ସେ ଜାପାନର ପ୍ଲାଣ୍ଟ ଗୁଡ଼ିକୁ ଆର୍ଥିକ ସହାୟତା ପ୍ୟାକେଜ ମଧ୍ୟ ଘୋଷଣା କରିସାରିଲାଣି। ଆମେରିକା ମଧ୍ୟ ଇତିମଧ୍ୟରେ ସମାନ ପନ୍ଥା ଅବଲମ୍ବନ କରିପାରେ ବୋଲି ଜଣାପଡ଼ିଛି। ଆଉ ଯଦି ଏଭଳି ହୁଏ ଏବଂ ଅନ୍ୟ ଦେଶମାନେ ନିଜ ନିଜ ଦେଶରେ ଥିବା ଚୀନୀ ନାଗରିକଙ୍କୁ ସ୍ୱଦେଶକୁ ପଠାଇବା ପାଇଁ ନିୟମ ତିଆରି କରନ୍ତି ଓ ଚୀନରେ ଥିବା ନିଜର ବେପାର ଓ ବାଣିଜ୍ୟକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଯୋଜନା କରନ୍ତି, ତାହେଲେ ଚୀନକୁ ଏ ଘଟଣା ସବୁ ମହଙ୍ଗା ପଡ଼ିବ ଏବଂ ସମଗ୍ର ବିଶ୍ୱକୁ ଜୟ କରିବା ପାଇଁ ଚାହୁଁଥିବା ଚୀନକୁ ଅନ୍ୟ ରାଷ୍ଟ୍ରମାନଙ୍କୁ ସୁଧ ମୂଳର ହିସାବ ଦେବାକୁ ମଧ୍ୟ ପଡ଼ିପାରେ।